ବାସି ଚିକେନ ଦେଲେ ଗୁରୁମା, 47 ଛାତ୍ରଛାତ୍ରୀ ହସ୍ପିଟାଲରେ। ଦିଦି ଖାଇଲେ ସଜସଜ, ପିଲା ଖାଇଲେ ବାସି। ବାସି ଚିକେନ ଭାତ ଖାଇ ଛାତ୍ରଛାତ୍ରୀଙ୍କ ଦେହ ଖରାପ ହୋଇଥିବା ହୋଇଛି ଅଭିଯୋଗ। ସୂଚନା ମୁତାବକ, ପାଟଣାଗଡ଼ ଆବାସିକ ଛାତ୍ରାବାସ ଅନ୍ୱେଷାରେ ରହୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ଦେହ ଖରାପ ହେବାରୁ ଆଜି ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ହୋଇଛି ଯେ ଛାତ୍ରଛାତ୍ରୀମାନଙ୍କୁ ବାସି ଖାଦ୍ୟ ଦେଇଛନ୍ତି। ଏହି ଶୁଣି ନିଅନ୍ତୁ ଛାତ୍ରଙ୍କ ଅଭିଯୋଗ।
ଖାନା ଲାଗି ଆର୍ ପାଏନ୍ ପୁନି ଭଲ୍ସେ।
କେନେ ଏଇଟା କେନେ ଖାନା ଦେଲେ, କେନେ ରହୁଛ ଯେ?
ଅନ୍ୱେଷା ହଷ୍ଟେଲ, ରାମପାଲି।
ବୁଝ, କାଣା କାଣା ଖାଇବାର ଲାଗି ଦେଲେ ଯେନ୍ତା ଝାଡ଼ା ହେଇଗଲା?
ଖାଇବାର।
ଖରାପ ଖାନା ଦେଉଛନ୍ କେଁ?
ନାଇଁ, ଖରାପଟା ନାଇଁ, ବାସି ଫାସି ଦେଲେ ଆଜି।
ବାସିଟା ଦେଉଛନ୍? କାଣା କାଣା ଥିଲା ହେତି ବାସି ଖାନା?
ବାସି ମିର୍ଚା ନୁନ୍ ମିଶା ହେଇଥିଲା।
ରୁଟି ଫୁଟି ବି କେଁ?
ହୁଁ।
ମାଂସ ବି ଥିଲା କେଁ ବାସିଟା?
ନାଇଁ, ମାଂସ ଫାଂସ ନାଇଁ।
କେତେଟା ଏନ୍ତା ଝାଡ଼ା ହେଇଗଲନ?
ବନେଇଟା 47 47ଟା ଅଛି।
ପେଟ୍ ମାନେ ଚିଉଁଛେ ନି କେଁ?
ହୁଁ।
ଏଟା ପଢ଼ି ଯାଇଥିଲ କେଁ ଯେ?
ହଏ।
କେନ୍ତା ସେ ଫେନ୍ ଆଇଲ ଏନକେ?
କି ସ୍କୁଲ ବସ୍ରେ।
ପଠେଇ ଦେଇଛନ୍।
ହୁଁ।
ଇଛେନ୍ ଠିକ୍ ଲାଗୁଛି?
ନାଇଁ, ଟିକେ ପେଟ୍ ଦୁଖାଲା ଦୁଖାଲା।
ଆଗରୁ ବି ଏନ୍ତା ଖାନା ଦଉଥିଲେ କେଁ?
ନାଇଁ, ଆଗରୁ ନାଇଁ ଦଉଥି।
ତେବେ ଏନେଇ ଶିକ୍ଷୟିତ୍ରୀ କହିଛନ୍ତି, ସେମାନେ କୌଣସି ବାସି ଖାଦ୍ୟ ଦେଇନାହାନ୍ତି। ଏହି ଶୁଣି ନିଅନ୍ତୁ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା।
ମୁଇଁ ଭାବୁଛେଁ ସାର୍, ଏଇ ଯେନ୍ ବାହାରର ଜିନିଷ ଟିକେ ଖାଇ ଦଉଛନ୍ ଯେ ହେଥିର୍ଲାଗି ହଜମ କରି ନି ହୁଏ। ଆମ ଛୁଆମାନେ ଟିକେ କମ୍ ପାଣି ବି ପିଇସନ୍ ବୋଲେ ଖାଦ୍ୟ ହଜମ ନି। ବାସି ଖାଦ୍ୟ ବିଲକୁଲ ନି ଦିଆ ହେବାର୍ ସାର୍। ଆଜି ଆମର ଥିଲା ସୁଜି ଉପମା ଆଉ ଚଣା ତରକାରୀ ଅଛେ ତାଲି ସାର୍, ବଳିଛେ, ଆପଣ ଦେଖିପାରିବେ ଯାଇକିରି। ତରକାରୀ ମାଂସ ନାଇଁ ତ ସାର୍, ସକାଳେ ବେଳି ଖାଇଥିଲେ, ମଧ୍ୟାହ୍ନ ଭୋଜନରେ ଖାଇଥିଲେ ମାଂସ, ଚିକେନ୍ ଆଉ ସରି ଚିକେନ୍ ଆଉ ପନିର ତରକାରୀ ଖାଇଥିଲେ। 4 ବଜେ ଭୁଜା ଖାଇଥିଲେ।
ତେବେ ତଦନ୍ତ ପରେ ଜଣାପଡ଼ିବ ଛାତ୍ରଛାତ୍ରୀ ଆଣିଥିବା ଅଭିଯୋଗରେ କେତେ ଅଛି ସତ୍ୟତା। ପାଟଣାଗଡ଼ରୁ ରାଜେଶ ବେହେରାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।